ପତ୍ନୀ ସୁଜାନେଙ୍କଠାରୁ ଅଲଗା ହେବା ପରେ ଏବେ ବଲିଉଡ ଅଭିନେତା ହ୍ରିତିକ ରୋଶନ ଅଭିନେତ୍ରୀ ସବା ଆଜାଦଙ୍କୁ ଡେଟ୍ କରୁଥିବା କଥା ଆପଣ ଜାଣିଥିବେ ନିଶ୍ଚୟ। ସେମାନେ ଏବେ ନିଜ ସମ୍ପର୍କକୁ କେବେ ଲୁଚାଇବାର ପ୍ରୟାସ କରନ୍ତି ନାହିଁ। ଏକଥା ସମସ୍ତଙ୍କୁ ଜଣା ଯେ ହ୍ରିତିକ ଓ ସବା ପରସ୍ପରଙ୍କ ସହ ପ୍ରେମ ସମ୍ପର୍କରେ ଅଛନ୍ତି। ତେବେ ଆପଣ ଜାଣନ୍ତି କି ହ୍ରିତିକଙ୍କଠାରୁ ଛାଡ଼ପତ୍ର ନେବା ବେଳେ କେତେ ଟଙ୍କା ନେଇଥିଲେ ସୁଜାନେ? ସୂତ୍ରରୁ ପ୍ରକାଶ ଯେ ହ୍ରିତିକଙ୍କ ପୂର୍ବ ପତ୍ନୀ ସୁଜାନେ ହ୍ରିତିକଙ୍କଠାରୁ 400 କୋଟି ଟଙ୍କା ନେଇଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିବା ବେଳେ ନିଜେ ହ୍ରିତିକ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଲୋକମାନେ ତାଙ୍କ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ଛାଡ଼ପତ୍ର ବେଳେ ସୁଜାନେଙ୍କୁ ସେ କିଛି ଟଙ୍କା ଦେଇନାହାନ୍ତି। ସୂଚନା ଅନୁସାରେ ହ୍ରିତିକ ଓ ସୁଜାନେ 2000 ମସିହାରେ ପରସ୍ପରଙ୍କୁ ବିବାହ କରିଥିଲେ। 2014 ମସିହାରେ ଦୁହେଁ ଦୁହିଁଙ୍କୁ ଛାଡ଼ପତ୍ର ଦେଇଥିଲେ। ତା ପରଠାରୁ ହ୍ରିତିକ ସବାଙ୍କୁ ଡେଟ୍ କରୁଥିବା ବେଳେ ଅର୍ସନାଲ ଗେନିଙ୍କୁ ଡେଟ୍ କରୁଛନ୍ତି ସୁଜାନେ। କାମ ବିଷୟରେ କହିବାକୁ ଗଲେ ଆଗକୁ ହ୍ରିତିକଙ୍କୁ ସିଦ୍ଧାର୍ଥ ଆନନ୍ଦଙ୍କ ଫିଲ୍ମ ଫାଇଟରରେ ଦୀପିକା ସହ ଦେଖିବାକୁ ମିଳିବ। ଆପଣ ଜାଣି ଖୁସି ହେବେ ଯେ ହ୍ରିତିକଙ୍କ ପୁଅ ଏବେ ବେଶ ବଡ଼ ହେଇଗଲେଣି। ହ୍ରିତିକଙ୍କୁ ସୋମବାର ଏକ ରେଷ୍ଟୁରାଣ୍ଟ ବାହାରେ ତାଙ୍କ ପୁଅ ରିଦାନ ଏବଂ ରିହାନଙ୍କ ସହ ଦେଖିବାକୁ ମିଳିଛି।